ପ୍ରେମକୁ ନଷ୍ଟ କରିଦିଏ, ଶାରୀରିକ ପ୍ରେମ ଦୁରାଚାରୀ କରିଥାଏ। ଘୃଣା ସ୍ୱଭାବ ପ୍ରେମକୁ ନଷ୍ଟ କରିଦିଏ, ଶାରୀରିକ ପ୍ରେମ ଦୁରାଚାରୀ କରିଥାଏ। ଅନ୍ୟ ଉଠାଇବା ଭାବ ପ୍ରେମର ଅଟେ ସ୍ୱଭାବ, ଅନ୍ୟ ଉଠାଇବା ଭାବ ପ୍ରେମର ଅଟେ ସ୍ୱଭାବ। ଅନ୍ୟ ବିକାଶ କରାଇବା କାମ ପ୍ରେମର। ମନ ପଢ଼ରେ
ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଜାଲେ ଥିଲେ ଗୁରୁବର, ଯୁଗ ନିର୍ମାଣେ ଜାଲେ ଥିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
श्रीमद् प्रज्ञा पुराण की जय। ତ ଋଷି କହିଲେ, ହେ ରାଜା, ସମସ୍ତଙ୍କୁ ପ୍ରେମ କରିବାର ଶିଖ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ। କାହାକୁ ଘୃଣା କର ନାହିଁ। ଘୃଣା ଦ୍ୱାରା ଧର୍ମର ବି ନଷ୍ଟ ହେଇଥାଏ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, ଭେଦଭାବ ରଖ ନାହିଁ, ସମସ୍ତଙ୍କୁ ପ୍ରେମ କର। इंसान से नफरत करते हो, भगवान को तुम क्या पाओगे? इंसान को तुम अपना ना सके, भगवान को क्या अपनाओगे? ଆମେ ଯାହାକୁ ଘୃଣା କରିଛନ୍ତି ତା ଭିତରେ ବି ଭଗବାନ ଅଛନ୍ତି। ସେଥିପାଇଁ ଋଷି କହିଲେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, କାହାକୁ ଘୃଣା କରନି, ପ୍ରେମ କର। ମାନବ ମାତ୍ର ଏକ ସମାନ, नर और नारी एक समान, जाति वंश सब
ଏକ ସମାନ,
एक पिता की सब संतान। ସମସ୍ତେ ଗୋଟେ ପିତାଙ୍କର ସନ୍ତାନ ଅଟନ୍ତି। ପ୍ରେମ କରିବା ଦ୍ୱାରା ଭଗବତ ପ୍ରାପ୍ତି ହେଇଥାଏ, ଭଗବାନ ସହଜରେ ମିଳିଯାଆନ୍ତି। ଭାଗବତର ଗୋଟେ ଛୋଟିଆ ଦୃଷ୍ଟାନ୍ତ, ମାର୍ମିକ ଦୃଷ୍ଟାନ୍ତ ମୁଁ ଦେଉଛି ଆପଣମାନଙ୍କୁ। ଥରେ ଭଗବାନ କୃଷ୍ଣ ଏବଂ ତାଙ୍କର ସାଙ୍ଗମାନେ ଗାଈ ଚରେଇବା ପାଇଁ ଜଙ୍ଗଲକୁ ଗଲେ। ଗୋପପୁରରୁ ବହୁ ଦୂରକୁ ଚାଲିଗଲେ। ଗୋପପୁରରୁ ବହୁ ଦୂରକୁ ଚାଲିଗଲେ, ଯମୁନା ନଦୀ ଠାରୁ ମଧ୍ୟ ବହୁ ଦୂରକୁ ଚାଲିଗଲେ। ଘୋର ଜଙ୍ଗଲ, ଖରା ମାସ ଥିଲା। ଦିନ 2ଟା ଯେତେବେଳେ ହେଇଗଲା, ସକାଳରେ ସେମାନେ ଆଣିଥିଲେ ଯାହା କିଛି ଖାଦ୍ୟ 10ଟା ଭିତରେ ସବୁ ଖାଇଦେଲେ। ଦୂରକୁ ବହୁତ ଚାଲିଗଲେ। ଯେତେବେଳେ ଦିନ 2ଟା ହେଇଗଲା, ସମସ୍ତଙ୍କୁ ଭୋକ ଉପାସ ଲାଗିଲା। କୌଣସି ଝରଣାରେ ପାଣି ବୁନ୍ଦେ ବି ନଥିଲା, କୌଣସି ଗଛରେ ଫଳ ଗୋଟେ ବି ନଥିଲା। ତ ସମସ୍ତ ଗୋପାଳ ବାଳକ କ'ଣ କଲେ? କୃଷ୍ଣ ଏବଂ ବଳରାମଙ୍କ ପାଖରେ ବସି କହିଲେ, ତୁମେ ଦୁଇ ଭାଇ ତ ବଡ଼ ବଡ଼ କାମ କରିଦେଲ, ପୁତନା ମାରିଦେଲ, ବକା ଅଘା ଶକଟା ମାରିଦେଲ, ବହୁତ ଚମତ୍କାର କାମ କରିଦେଇଛ। ଏବେ ଆମେ ସମସ୍ତ ଗୋପାଳ ବାଳକ ଭୋକରେ ମରିଲୁଣି, କିଛି ଚମତ୍କାର କର, ଆମକୁ ଖାଇବାର ବ୍ୟବସ୍ଥା କର। ଭଗବାନ କୃଷ୍ଣ ଦେଖିଲେ ପାଖରେ ଧୂଆଁ ଉଠୁଛି, ନିକଟ ଦୂରରେ ଟିକେ ଧୂଆଁ ଉଠୁଛି ଏବଂ ସ୍ୱାହା ସ୍ୱାହା ଶବ୍ଦ ଶୁଣାଯାଉଛି। ଭଗବାନ କୃଷ୍ଣ କହିଲେ, ଭାଇ, ଏଇ ପାଖରେ ବ୍ରାହ୍ମଣ ବସ୍ତି ଅଛି ଏବଂ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ସେଥିପାଇଁ ସ୍ୱାହା ସ୍ୱାହା ଶବ୍ଦ ଶୁଣାଯାଉଛି, ଧୂଆଁ ମଧ୍ୟ ଉଠୁଛି। ଯଦି ଯଜ୍ଞ କରୁଥିବେ, ନିଶ୍ଚିତ ଭାବରେ ପ୍ରସାଦର ବି ବ୍ୟବସ୍ଥା କରାଯାଇଥିବ। ତୁମେ ଯାଅ, ଦୁଇଟା ପିଲା ଯାଅ, କିଛି ପ୍ରସାଦ ନେଇ ଆସିବ, ଆରାମରେ ଖାଇବା, ଭୋକକୁ ମେଣ୍ଟେଇବା। ଦୁଇଟା ପିଲା ଗଲେ, ଦୁଇଟା ପିଲା ଗଲେ, ଦେଖିଲେ ସତକୁ ସତ ବ୍ରାହ୍ମଣମାନେ ଅଙ୍ଗିରସ ଯଜ୍ଞ କରୁଛନ୍ତି, ପ୍ରସାଦର ବି ବ୍ୟବସ୍ଥା କରାଯାଇଛି। ତାପରେ ପିଲା ଦୁଇଟା ହାତ ଯୋଡ଼ି ପ୍ରଣାମ କରି କହିଲେ, ହେ ଗୋସାଇଁ, ଆମେ ଗୋପର ସମସ୍ତ ବାଳକ ବହୁ ଦୂରରୁ ପଳେଇ ଆସିଛନ୍ତି। ଏବେ ଗ୍ରୀଷ୍ମ ସମୟ, ଗଛରେ କୌଣସି ଫଳଟି ବି ନାହିଁ କିମ୍ବା ଝରଣାରେ ପାଣି ବୁନ୍ଦେ ବି ନାହିଁ। ଆମେ ଭୋକ ଉପାସରେ ସମସ୍ତେ ଆଉଟୁ ପାଉଟୁ ହେଇଗଲୁଣି। ଆମ ସହିତ କୃଷ୍ଣ ଏବଂ ବଳରାମ ମଧ୍ୟ ଅଛନ୍ତି, ଯିଏକି ନନ୍ଦ ରାଜାଙ୍କର ଦୁଇଟା ସନ୍ତାନ। ତାଙ୍କ ନିର୍ଦ୍ଦେଶରେ ଆମେ ଆପଣଙ୍କ ନିକଟକୁ ଆସିଛନ୍ତି। ଆପଣ କିଛି ଆମର ଖାଇବାର ବନ୍ଦୋବସ୍ତ କରନ୍ତୁ, ପ୍ରସାଦ କିଛି ଦିଅନ୍ତୁ, ଆମର ଜୀବନ ରକ୍ଷା କରନ୍ତୁ। ବ୍ରାହ୍ମଣମାନେ ଦେଖିଲେ ଗୋପାଳ ବାଳକମାନେ ଗାଈ ଚରୁଛନ୍ତି, ଜାତିଆ ଗୁଡ଼ାକ ଅଟନ୍ତି, ଏଣେ ତେଣେ ବୁଲି ଖାଉଛନ୍ତି, ୟାଙ୍କର ଜାତି କଲ କିଛି ଠିକ୍ ଠିକଣା ନାହିଁ, ୟାଙ୍କୁ ପ୍ରସାଦ ଦେଲେ ଭଗବାନଙ୍କର ଅପମାନ ହେଇଯିବ, ଯଜ୍ଞ ଭଗବାନଙ୍କର ଅପମାନ ହେଇଯିବ। ଏଇ ଭାବନା କରି କ'ଣ କଲେ ବ୍ରାହ୍ମଣମାନେ? ତାଙ୍କୁ ଶୁଣିଲେ ନାହିଁ, ଜାଣିଲେ ନାହିଁ, ତଡ଼ିଦେଲେ, ଯା ଯା ଯା, ଯାର ଜାତିଆ ଗୁଡ଼ାକ ଆସିଛ, ଗାଈ ଅଣେ ତଣେ ଗାଈ ବୁଲି ଚରଉଛ, ଭାଗ। ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳ ଯଜ୍ଞ କାଳେ, ଦେବା ନ ଦେବା ନ ବୋଇଲେ ଗୋପାଳେ ନିରାଶ ହୋଇଲେ। ତାପରେ ପିଲାମାନେ ପୁଣି ଫେରି ଆସିଲେ। କୃଷ୍ଣ କହିଲେ, ଆମକୁ ତ ଜାର ଜାତିଆ କହିଦେଲେ, ଅଲାନ୍ତୁ ସଲାନ୍ତୁ ବୋଲି କହିଲେ, ଗୋପାଳ ବୋଲି କହିଲେ, କ'ଣ କରିବା? ତ ଭଗବାନ କୃଷ୍ଣ କହିଲେ, ଆଉ ଗୋଟେ କାମ କର, ଏମାନେ ବ୍ରାହ୍ମଣ ଯଜ୍ଞ କରୁଛନ୍ତି, ଯଜ୍ଞର ଅଧିକାରୀ ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁ ତୁମ ରୂପରେ ଗଲେ, କିନ୍ତୁ ତୁମକୁ ଚିହ୍ନି ପାରିଲେ ନାହିଁ, ତାଙ୍କର ଯଜ୍ଞର କିଛି ମହତ୍ଵ ବି ନାହିଁ, ସେମାନେ ଯାହା କଲେ ସବୁ କେବଳ ଶ୍ରମ ମାତ୍ର ସାର ହେଇଗଲା, ଲାଭ କିଛି ପାଇବେନି। ଅତିଥି ରୂପରେ ଭଗବାନ ବିଷ୍ଣୁ ହିଁ ଯାଆନ୍ତି। ମୁଁ ତମକୁ ପଠେଇଥିଲି ମାନେ ଭଗବାନ ହିଁ ଯାଇଥିଲେ ତମ ପାଖକୁ, ତାଙ୍କ ପାଖକୁ, ସେମାନେ ଚିହ୍ନି ପାରିଲେନି, ତାଙ୍କ ଯେତେ ଯଜ୍ଞ କରିବା ସବୁ ବେକାର ହେଇଗଲା। ତା ଗୋଟେ କାମ କର, ଯାଅ ବ୍ରାହ୍ମଣୀ ମା ମାନଙ୍କ ନିକଟକୁ ଯାଅ, ସେମାନେ ପାଠ ସାଠ ପଢ଼ି ନାହାନ୍ତି, ବେଦ ଗୀତା ପଢ଼ି ନାହାନ୍ତି, କିନ୍ତୁ ତାଙ୍କ ଭିତରେ ମାତୃତ୍ୱ ଭାବ ଅଛି, ସ୍ନେହ ସମ୍ବେଦନା ଅଛି, ତାଙ୍କ ଭିତରେ କରୁଣା ଅଛି, ମମତା ଅଛି। ଏଇ ଗୁଣ କାରଣରୁ ତାଙ୍କୁ ମା ବୋଲି ସଂସାରରେ ଲୋକ କହନ୍ତି। ତ ସେଇ ଗୁଣର ପ୍ରଭାବରେ ସେମାନେ ନିଶ୍ଚିତ ଭାବରେ ତୁମର କିଛି ବନ୍ଦୋବସ୍ତ କରିବେ। କାହିଁକି? ମା ସିନା ଜାଣଇ ଯେ ପୁତ୍ରର ବେଦନା, ନିଜ ପର ନଥିବାରୁ ଦେବୀ ମଧ୍ୟେ ଗଣା। ମା ସିନା ଜାଣଇ ଯେ ପୁତ୍ରର ବେଦନା,
ନିଜ ପର ନଥିବାରୁ ଦେବୀ ମଧ୍ୟେ ଗଣା।
ସଂସ୍କାରେ ସେ ବ୍ରାହ୍ମଣୀ ମାତୃ ସ୍ୱଭାବ ଘେନି, ସଂସ୍କାରେ ସେ ବ୍ରାହ୍ମଣୀ
ମାତୃ ସ୍ୱଭାବ ଘେନି,
କ୍ଷୁଧାର୍ତ୍ତଙ୍କୁ ଅନ୍ନ ଦେବା ପାଇଁ କଲେ ସ୍ଥିର ମନ।
ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଚାଲିଥିଲେ ଗୁରୁବର, ଯୁଗ ନିର୍ମାଣେ ଚାଲିଥିଲେ ଗୁରୁବର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ବୋଲେ ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ତ ତାପରେ ପିଲାମାନେ ଗଲେ ବ୍ରାହ୍ମଣୀ ମା ମାନଙ୍କ ଘରକୁ, କବାଟ ଠକ୍ ଠକ୍ କଲେ, ମା ମାନେ ବାହାରି ଆସିଲେ। କ'ଣ ହେଲା ପିଲାମାନେ? ତ ପିଲାମାନେ କହିଲେ, ନାଇଁ, ଆମେ ସମସ୍ତ ଗୋପାର ବାଳକ, ଗାଈ ଚରି ଚରି ବହୁତ ଦୂରକୁ ଚାଲି ଆସିଛୁ, ଆମ ସହିତ କୃଷ୍ଣ ଏବଂ ବଳରାମ ମଧ୍ୟ ଅଛନ୍ତି, ନନ୍ଦରାଜାଙ୍କର ଦୁଇଟା ସନ୍ତାନ। ଏବେ ଆମେ ସମସ୍ତେ ଭୋକ ଉପାସରେ ଆଉଟୁ ପାଉଟୁ ହେଇଗଲୁଣି, ଝରଣାରେ ପାଣି ବୁନ୍ଦିଏ ବି ନାହିଁ କିମ୍ବା କୌଣସି ଗଛରେ ଫଳ ଗୋଟିଏ ବି ନାହିଁ। ଆମେ ଗଲୁ ବ୍ରାହ୍ମଣମାନଙ୍କ ନିକଟକୁ, ସେମାନେ ଅଙ୍ଗିରସ ଯଜ୍ଞ କରୁଥିଲେ, ପ୍ରସାଦ ବି ବ୍ୟବସ୍ଥା କରିଥିଲେ, କିନ୍ତୁ ଆମକୁ ଜାରି ଜାତିଆ କହିକରି, ଅଲାନ୍ତୁ ସଲାନ୍ତୁ କହିକରି, ଗୋପାଳ କହିକରି ତଡ଼ିଦେଲେ। ଏବେ କୃଷ୍ଣଙ୍କ ନିର୍ଦ୍ଦେଶରେ ଆମେ ଆପଣଙ୍କ ନିକଟକୁ ଆସିଛୁ, ଆପଣ କିଛି ଆମକୁ ଖାଇବାର ବନ୍ଦୋବସ୍ତ କରନ୍ତୁ, ଖାଇବାକୁ ଦିଅନ୍ତୁ, ଆମର ଜୀବନ ରକ୍ଷା କରନ୍ତୁ। ତ ବ୍ରାହ୍ମଣୀ ମା ମାନେ କହିଲେ, ଆହା, କେତେ ଛୋଟ ଛୋଟ ଛୁଆମାନେ, ତୁମେ ମା ବାପାଙ୍କର କାମ କରୁଛ, ଗାଈ ଚରଉଛ, ଆମ ସ୍ୱାମୀମାନେ ତୁମକୁ ଏମିତି ତଡ଼ିଦେଲେ, ତାଙ୍କର ଯଜ୍ଞରେ କି ଲାଭ ଦେଲା? ଚାଲ ପିଲା, ଆମେ ସମସ୍ତେ ତୁମକୁ ଖାଇବାକୁ ଦେବୁ ବୋଲି ସମସ୍ତ ମା ମାନେ କ'ଣ କଲେ, ଯାହା ପାଖରେ ଯାହା ଥିଲା ଥାଳିରେ ଧରିକରି ବାହାରିଲେ। ଖବର ପାଇଗଲେ ତାଙ୍କ ସ୍ୱାମୀମାନେ, ସିଧା ରାଗରେ ତମ ତମ ହେଇକରି ଆସିଗଲେ, ବାଟ ଗାଳିବାର ଲାଗିଗଲେ। କୁଆଡ଼େ ଯାଉଛ? ନାଇଁ, ଛୁଆମାନଙ୍କୁ ଖାଇବାକୁ ଆମେ ଦେବା ପାଇଁ ଯାଉଛୁ। ଏ ଜାତିକୁ ଖାଇବାକୁ ଦେବ? ଅଲାନ୍ତୁ ସଲାନ୍ତୁ ପିଲା ଗୁଡ଼ାକ ବଣରେ ବୁଲୁଛନ୍ତି, ଗାଈ ଚରୁଛନ୍ତି, ୟାଙ୍କୁ ଖାଇବାକୁ ଦେବ? ତୁମର ଜାତି ଯିବନି ଆଉ ବ୍ରାହ୍ମଣକୁ ରହିବ? ବାଳକେ ବଣେ ବେଣୁ ବାଇ ବୁଲନ୍ତି ଗାଈ କି ଚରାଇ, ତାଙ୍କ ନିକଟେ ତୁମ୍ଭେ ଗଲେ ଆଉ କି ଥିବ ଜାତି କୂଳେ। ତଡ଼ୁଆରେ ପଡ଼ିଗଲେ ବ୍ରାହ୍ମଣୀ ମା ମାନେ, କ'ଣ କରିବା? ପତିମାନେ ତ ଆମକୁ ବାରଣ କଲେଣି, ନ ଯିବା ପାଇଁ କହିଲେଣି, ଆମେ କ'ଣ କରିବା? ଏବେ ଦେଖୁଛନ୍ତି ପିଲାମାନଙ୍କର ମୁହଁ ଶୁଖିଗଲାଣି, ଆତୁର ନୟନରେ ପିଲାମାନେ ଅନେଇଛନ୍ତି ବ୍ରାହ୍ମଣୀ ମା ମାନଙ୍କୁ, ଟିକେ ସମ୍ବେଦନା ପାଇଗଲେ, ଚାହିଁବାର ଲାଗିଛନ୍ତି। ବ୍ରାହ୍ମଣୀ ମା ମାନେ ଚିନ୍ତା କଲେ, କରିବା କ'ଣ? ପିଲାମାନଙ୍କର ଜୀବନ ରକ୍ଷା କରିବା ନା ସ୍ୱାମୀମାନଙ୍କର କଥାକୁ ମାନିବା? ଧର୍ମ ସଙ୍କଟରେ ପଡ଼ିଗଲେ। ତାଙ୍କର ବିବେକକୁ ପଚାରିଲେ, ବିବେକ କ'ଣ କରିବା? ତାଙ୍କର ଅନ୍ତରାତ୍ମା ତାଙ୍କୁ ପ୍ରେରଣା ଦେଲା, ଶ୍ରେଷ୍ଠ କର୍ମରେ ଜାତି ପାତି ନଥାଏ ଗଣା, ଗଣୁଥିବା ଲୋକ ଏକା ଶାସ୍ତ୍ର କୀଟ ସିନା। ଶ୍ରେଷ୍ଠ କର୍ମରେ ଜାତି ପାତି ନଥାଏ ଗଣା, ଗଣୁଥିବା ଲୋକ ଏକା ଶାସ୍ତ୍ର କୀଟ ସିନା। ଦାନ ଧର୍ମ ମହିମା ନାହିଁ ସଂକୀର୍ଣ୍ଣ ଜମା, ଦାନ ଧର୍ମ ମହିମା ନାହିଁ ସଂକୀର୍ଣ୍ଣ ଜମା। ଜ୍ଞାନୀ ଭକ୍ତ ଏସବୁ କରନ୍ତି ତିରସ୍କାର, ମନ ପଢ଼ରେ
ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଶ୍ରୀମଦ୍ ପ୍ରଜ୍ଞା ପୁରାଣ କେ। ତ ବ୍ରାହ୍ମଣୀ ମା ମାନେ ଚିନ୍ତା କଲେ, ଯଦି ଆମେ ନିଜର ସ୍ୱାମୀମାନଙ୍କର କଥା ନ ମାନି ପିଲାଙ୍କୁ ଖାଇବାକୁ ଦେବା ପାଇଁ ଯିବା ତ ଜାତି ଯିବ। ଜାତି ଗଲେ ଯାଉ, ଆସନ୍ତା ଜନ୍ମରେ ପୁଣି ଜାତି ମିଳିଯିବ। ଆଜିକାଲି ତ ଛେଳି କୁକୁଡ଼ା ଦେଲେ ପୁଣି ଜାତି ମିଳିଯାଉଛି। ଯଦି କାହାର ଜାତି ପଲେଇଗଲା, ଆଜିକାଲି କ'ଣ କରୁଛେ ସମାଜ ଲୋକମାନଙ୍କୁ, ଆଣ ଦୁଇଟା ଛେଳି ଆଣ, କୁକୁଡ଼ା ଆଣ, ବ୍ରଏଲର ଦିଅ, ପାଗରା କରି ଭୋଜି ଦେଇଦିଅ, ଜାତିରେ ମିଶାଇ ଦେବେ। ତ ବ୍ରାହ୍ମଣୀ ମା ମାନେ ଚିନ୍ତା କଲେ, ଜାତି ଗଲେ ମିଳିଯାଏ, କିନ୍ତୁ ଛୋଟ ଛୁଆମାନଙ୍କର ଯଦି ଜୀବନ ଯିବ, ସେଇ ଯେଉଁ ପାପ ହେବ, ନର୍କରେ ମଧ୍ୟ ଜାଗା ମିଳିବ ନାହିଁ, ନର୍କର କୀଟ ହେବାକୁ ପଡ଼ିବ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆଉ ମୁକ୍ତି ମିଳିବ ନାହିଁ। ଜାତି ଗଲେ ଯାଉ, କିନ୍ତୁ ଛୁଆମାନଙ୍କର ଜୀବନ ବଞ୍ଚିଯାଉ ବୋଲି ମା ମାନେ ଭାବନା କଲେ, ଆଉ ତାଙ୍କ ସ୍ୱାମୀମାନଙ୍କ କଥା ମାନିଲେ ନାହିଁ। ବ୍ରାହ୍ମଣୀ ନ ଶୁଣିଲେ ତାହା, କୃଷ୍ଣରେ ବଳିଲା ଉତ୍ସାହ, ଗହଳେ ଗଲେ ପେଲା ପେଲି, ସ୍ୱାମୀଙ୍କୁ ପକାଇଲେ ଠେଲି। ଠେଲିକିରି ପଳେଇଗଲେ, ଠେଲିକିରି ପଳେଇଗଲେ। ଆଉ ଯାଇ ସମସ୍ତ ଗୋପାଳ ବାଳକମାନଙ୍କୁ କୃଷ୍ଣ ଏବଂ ବଳରାମଙ୍କ ସହିତ ସମସ୍ତଙ୍କୁ ଯାହା ଯାହା ଆଣିଥିଲେ ନିଜ ଥାଳିରେ ଖାଇବାକୁ ଦେଲେ। ଭଗବାନ କୃଷ୍ଣ ପ୍ରସନ୍ନ କରି କହିଲେ, ମା ମାନେ ତୁମେ ବାସ୍ତବ ଯଜ୍ଞ କରିଛ। ତୁମ ସ୍ୱାମୀମାନଙ୍କର ଯଜ୍ଞ ଅପେକ୍ଷା ତୁମର ଯେଉଁ ଯଜ୍ଞ ବହୁତ ଗୁରୁତ୍ୱପୂର୍ଣ୍ଣ ଯଜ୍ଞ, ମହାନ ଯଜ୍ଞ ଅଟେ। ଆସୋଗ ବିପ୍ର ନାରୀ ଗଣ ନମଇ ତୁମରି ଚରଣ, ବସଇ ବୃକ୍ଷ ମୂଳେ ଯାଏ ମତେ ଅଇଲ ଅନ୍ନ ଦେଇ, ଆଜ ପବିତ୍ର ମୋର ଦେଇ ହୋଇବ ଯଜ୍ଞ ଅନ୍ନ ଖାଏ। ହେ ମା ମାନେ, ଆଜି ଯେଉଁ ତୁମେ ବହୁତ ବଡ଼ ତ୍ୟାଗ କରିଛ, ତୁମର ପାଦର ରେଣୁ ଯଦି କେହି ଯଦି ଧାରଣ କରିବ ସେ ସଂସାର ତରିଯିବ। ତୁମର ପାଦ ରେଣୁ ଶିରେ ଘେନି ସଂସାର ପ୍ରାଣୀ ତରେ। କାହିଁକି ତୁମେ ବଡ଼ ତ୍ୟାଗ କରିଛ, ତୁମେ ଧର୍ମ, ତୁମେ ଜାତିଗତ ମର୍ଯ୍ୟାଦାକୁ ପାଳନ କରିନ, ତୁମର ସ୍ୱାମୀଙ୍କର ଆଦେଶକୁ ମଧ୍ୟ ମାନିଲ ନାହିଁ। ତୁମେ ମାନିଲ କ'ଣ ପାଳନ କଲ? ଧର୍ମକୁ ପାଳନ କଲ, କ୍ଷୁଧାର୍ତ୍ତଙ୍କୁ ଖାଦ୍ୟ ଦେବା ପାଇଁ ତୁମେ ବାହାରି ଆସିଲ, ତୁମେ ବହୁତ ବହୁତ ଯଜ୍ଞ କରିଛ। ଆଜି ଏଇ ପ୍ରସାଦ ଖାଇ ମୋର ଦେହ ମଧ୍ୟ ପବିତ୍ର ହେଇଯିବ। ତାପରେ ସମସ୍ତ ପିଲାମାନଙ୍କୁ ଖାଇବାକୁ ଦେଇଦେଲେ, ସମସ୍ତେ ତୃପ୍ତ ହେଇଗଲେ। ତ ଭଗବାନ କୃଷ୍ଣ କହିଲେ ମା ମାନଙ୍କୁ, ମା ମାନେ ଏବେ ତୁମେ ଘରକୁ ଫେରିଯାଅ। ବ୍ରାହ୍ମଣୀ ମା ମାନେ କହିଲେ, କୃଷ୍ଣ, ଆମର ସ୍ୱାମୀମାନେ ଆମକୁ ରୋକଠୋକ ମନା କରିଦେଇଛନ୍ତି, ଆମର ଜାତି ଗଲାଣି, ଆଉ ଘରକୁ ଫେରିବୁନି। ଏହି ଜଙ୍ଗଲରେ ନାମ କୀର୍ତ୍ତନ କରି କରି ଦେହ ଛାଡ଼ିଦେବୁ ଆଉ ଘରକୁ ଯିବୁନି। ତ ଭଗବାନ କୃଷ୍ଣ ହସିଲେ, କହିଲେ ଟିକେ ଆଖି ବନ୍ଦ କର। ସମସ୍ତ ମା ମାନେ ଆଖି ବନ୍ଦ କରିଦେଲେ। ଯେତେବେଳେ ଆଖି ବନ୍ଦ କରିଦେଲେ କ'ଣ ଦେଖିଲେ? ଆତ୍ମା ହୋଇଲା ମୋହଗତ, ପଞ୍ଚପରାଣ କଣ୍ଠାଗତ, ଚକ୍ଷୁ ବୁଝିଲେ ଭାବ ଭରେ, କୃଷ୍ଣଙ୍କୁ ଦେଖିଲେ ନିର୍ଭରେ। ମା ମାନେ ଯାହା ଥିଲେ ସମସ୍ତେ ଆଖି ବନ୍ଦ କଲେ, ଯେତିକି ଗୋପାଳ ବାଳକ ଥିଲେ ସେଇଠି ଭୋଜନ ଦେଇଥିଲେ, ସମସ୍ତେ ଭଗବାନ ବିଷ୍ଣୁଙ୍କର ରୂପ ଦେଖାଯାଉଥିଲେ। ପୁଣି ସେତିକି ନୁହେଁ, ହୃଦୟରେ ଦେଖି ନାରାୟଣ ନିବିଡ଼େ କଲି ଆଲିଙ୍ଗନ। ନିଜର ଅନ୍ତରାତ୍ମାକୁ ଯେତେବେଳେ ଦେଖିଲେ, ତାଙ୍କର ହୃଦୟରେ ମଧ୍ୟ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ଚତୁର୍ଥା ମୂର୍ତ୍ତି ଦର୍ଶନ କଲେ। ଦର୍ଶନ ଯେତେବେଳେ କରିଦେଲେ, ତାପ ଛାଡ଼ିଲେ ବିପ୍ରନାରୀ ଜନ୍ମ ମରଣ ଆଦି କରି, ଜହ୍ନ ଜ୍ଞାନୀଙ୍କ ଖେଦ ପାଇ ବିଷୟ ଖେଦ ନ ଲାଗଇ। ତାଙ୍କର ହୃଦୟରେ ଯାହା କିଛି ଅଜ୍ଞାନତା ପୁରିଥିଲା, ଅବିଦ୍ୟା ପୁରିଥିଲା, ଯେମିତି ଆଲୁଅ ଆସିଗଲା ଅନ୍ଧକାର ଦୂରୀଭୂତ ହେଇଯାଏ, ସେମିତି ତାଙ୍କର ଅଜ୍ଞାନତା ଅବିଦ୍ୟା ସବୁ ଦୂରୀଭୂତ ହେଇଗଲା। ଆପେ ଆପେ ତାଙ୍କର ହୃଦୟରେ ଜ୍ଞାନର ଉଦୟ ହେଇଗଲା, ସଂସାର ସମସ୍ତ ପ୍ରକାର ଜ୍ଞାନର ଉଦୟ ହେଇଗଲା। ତାଙ୍କର ଚେହେରାରେ ଭୟ, ଶୋକ, ଦୁଃଖ ସବୁଦିନ ପାଇଁ ନଷ୍ଟ ହେଇଗଲା ଏବଂ ତାଙ୍କର ଚେହେରା ଉତ୍ତେଜିତ ହେଇଗଲା, ବ୍ରହ୍ମତେଜରେ ଓତପ୍ରୋତ ହେଇଗଲା। ଜ୍ଞାନ ପ୍ରଭାବରେ ସେମାନେ ନିଜକୁ ଜ୍ଞାନୀ ଅନୁଭବ କଲେ। ତାପରେ ମା ମାନେ ଚିନ୍ତା କଲେ, ଚାଲ ଆମେ ନିଜର ସ୍ୱାମୀମାନଙ୍କ ସହିତ ତର୍କ କରିବା, କେଉଁ କେଉଁ ବେଦ ଶାସ୍ତ୍ରରେ ଜାତି ପାତି ଭେଦଭାବ ଲେଖା ହେଇଛି ବାହାର କର, ତାଙ୍କ ସହିତ ଯୁକ୍ତି କରିବା, ଆମକୁ କେମିତି ଜାତିରୁ କାଢ଼ି ଦେଇଛନ୍ତି, ତାଙ୍କ ସହିତ ଯୁକ୍ତି କରିବା ବୋଲି ତାଙ୍କର ମନ ମଜବୁତ ହେଇଗଲା। ତାପରେ ସମସ୍ତେ ଯେତେବେଳେ ଘରକୁ ଆସିଲେ, ତାଙ୍କର ଚେହେରା ତମ ତମ ଚେହେରା ଦେଖିକରି ବ୍ରାହ୍ମଣମାନେ ଟିକେ ଦବିଗଲେ, ନା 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 ନା, ଆମେ ଭୁଲ ଥିଲୁ, ତୁମେ ସହି ଥିଲ, ଚାଲ ଘରକୁ ପ୍ରବେଶ କର, ପୁଣି ଡାକି ନେଇଗଲେ। ମାନେ ଯଦି ଜାତିପାତି ଧରିଥାନ୍ତେ ତ ଭଗବାନଙ୍କୁ ଦର୍ଶନ କରିଥାନ୍ତେ? ଯେଉଁଠି ପ୍ରେମ ଅଛି ସେଇଠି ଭଗବାନ ଅଛନ୍ତି, ଯେଉଁଠି ଘୃଣା ଅଛି ସେଇଠି ଭଗବାନ ନାହାନ୍ତି। ପ୍ରେମ ଦ୍ୱାରା ଭଗବାନ ପ୍ରାପ୍ତ ହୁଅନ୍ତି। ଭଗବାନ ରୁଦ୍ର ମଧ୍ୟ କହନ୍ତି, ଈଶ୍ୱର ବ୍ୟାପକ ସର୍ବତ୍ର ସମାନା, ପ୍ରେମିତ ପ୍ରଗଟ ହୋଇ ମେ ଜାନା। ପରମ ବ୍ରହ୍ମ ପରମାତ୍ମା ସର୍ବତ୍ର ବିଦ୍ୟମାନ ଅଛନ୍ତି। ତ ସେଇ ଭଗବାନଙ୍କୁ ଆମେ କେମିତି ପ୍ରାପ୍ତ କରିପାରିବା? ପ୍ରେମ ଦ୍ୱାରା ପ୍ରାପ୍ତ କରିପାରିବା। ତ ସେଥିପାଇଁ ଋଷି କହିଲେ ଗୃହସ୍ଥ ଯୋଗର ସୂତ୍ର ଦେଇକରି, ହେ ରାଜା, ସମସ୍ତଙ୍କୁ ପ୍ରେମ କର, କାହାକୁ ଘୃଣା କର ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ଏକାଦଶ ସ୍କନ୍ଧରେ ଭଗବାନ କୃଷ୍ଣ ମଧ୍ୟ କହୁଛନ୍ତି, ହେ ଉଦ୍ଧବ, ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପତିତ ଚଣ୍ଡାଳ ବା କ୍ଷୁଦ୍ର ସର୍ବସମାନ ଦେଖ ଚିତ୍ତେ, ଶୁଣ କହୁଛି ମୁଁ ଦୃଷ୍ଟାନ୍ତେ। ଅନଲ କଣା ବଡ଼ ସାନ ଅନଲ ନୁହେଁ ସେ ଭିନ୍ନ, ରବି ଶଶାଙ୍କ ରଶ୍ମି ଯେତେ ପ୍ରକାଶ ହୁଅନ୍ତି ଦିବାରାତ୍ରେ, ବିଚାର ସୂର୍ଯ୍ୟ ଚନ୍ଦ୍ର ସେଇ ଏ ଘେନି ସର୍ବଭୂତେ ମୋହି, ଏ ଘେନି ସକଳ ସମାନେ ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ। ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ପତିତ ହୁଅନ୍ତୁ, ଚଣ୍ଡାଳ ହୁଅନ୍ତୁ, କୌଣସି ବି ଜାତି ଧର୍ମ ସମ୍ପ୍ରଦାୟ ଲୋକ ଆସିଯାଉ ନା କାହିଁକି ଉଦ୍ଧବ, କାହାକୁ ତ ଘୃଣା କରିବୁ ନାହିଁ, ନୀଚ ଦୃଷ୍ଟିରେ ଦେଖିବୁ ନାହିଁ, କମ୍ ସେ କମ୍ ମଣିଷ ଦୃଷ୍ଟିରେ ଦେଖ। ତୋର ମନୋଭାବକୁ ବିଗିଡ଼େଇ ଦେନି, ଶୁଦ୍ଧ ପବିତ୍ର ରଖ, ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖ। ମାନବରେ ଦିଅ ମାନବ ଅଧିକ ବ୍ୟବହାର, ଆଉ କିଛି ଲୋଡ଼ା ନାହିଁ, ବାସ୍ ସେତିକି। ज्योति से ज्योति जगाते चलो, ज्योति से ज्योति जगाते चलो, प्रेम की गंगा बहाते चलो, प्रेम की गंगा बहाते चलो। राह में आए जो दीन दुखी, राह में आए जो दीन दुखी, सबको गले से लगाते चलो, प्रेम की गंगा बहाते चलो।
ପୁରାଣ କି ଜୟ। ତ ଗୃହସ୍ଥ ଯୋଗର ସୂତ୍ର ଦେଇକରି କହୁଛନ୍ତି ଋଷି, ପ୍ରବୃଦ୍ଧ ଋଷି, ହେ ରାଜା, ସମସ୍ତଙ୍କୁ ପ୍ରେମ କର। ନିରତେ ପ୍ରେମ ମିତ୍ର ଭାବ ଏ ଆଦି ଯତନେ ସାଧିବ। ପରବର୍ତ୍ତୀ ସୂତ୍ର ଦେଲେ, ନିର୍ଲୋଭେ ସର୍ବସଙ୍ଗେ ଥିବ, ସ୍ୱଭାବେ କର୍ମ ହିଁ କରିବ। କର୍ମ କଲେ କିଛି ପୋଷଣ ମିଳିଥାଏ, କର୍ମ ଦ୍ୱାରା ହିଁ ସଂସାରରେ ବନ୍ଧା। ସେଥିପାଇଁ କର୍ମ କରିବ, କିନ୍ତୁ ମୁଣ୍ଡରେ ଲୋଭ ରଖିବ ନାହିଁ। ଲୋଭ ଯଦି ମୁଣ୍ଡ ରଖିବ ରାଜା, ଲୋଭରୁ ପାପ ହେବ ଏବଂ ପାପରୁ ମୃତ୍ୟୁ ହେବ। ଏବଂ ସେଇ ଲୋଭ କ'ଣ କରିବ? ଧର୍ମକୁ ନଷ୍ଟ କରିଦେବ। ଲୋଭ ଧର୍ମ ବିନଶ୍ୟତେ। ସ୍ୱଭାବେ କର୍ମ ହିଁ କରିବ, ନିର୍ଲୋଭେ ସର୍ବସଙ୍ଗେ ଥିବ, କର୍ମେ ଈଶ୍ୱର ଯାହା ଦେବ, ସେ ଭାବେ ଉଦର ପୋଷିବ। ହେ ରାଜା, ଠକାମି ଭଣ୍ଡାମି ନ କରି, ଚୋରି ଡକାୟତି ନ କରି, ଦୁର୍ନୀତି ନ କରି, ପରିଶ୍ରମ ପୂର୍ବକ ବୁଦ୍ଧି ଖର୍ଚ୍ଚ କରି ଯାହା ଟଙ୍କା ରୋଜଗାର କରିବ, ସେଇ ଅର୍ଥରେ ନିଜର କୁଟୁମ୍ବକୁ ପୋଷଣ କରିବ। କର୍ମେ ଈଶ୍ୱର ଯାହା ଦେବ, ସେ ଭାବେ ଉଦର ପୋଷିବ। ଗୋଟେ ଦୃଷ୍ଟାନ୍ତ ମୁଁ ନିବେଦନ କରୁଛି ଆପଣମାନଙ୍କୁ। ଜଣେ ଋଷି ବାବା ତାଙ୍କର ଜଣେ ଶିଷ୍ୟ ଘରକୁ ଆସିଲେ ଦିଲ୍ଲୀକୁ। ତାଙ୍କର ଜଣେ ଶିଷ୍ୟ ଘରକୁ ଦିଲ୍ଲୀକୁ ଆସିଲେ। ଶିଷ୍ୟ ଯେତେବେଳେ ଦେଖିଦେଲେ ତାଙ୍କର ଗୁରୁ ମହାରାଜଙ୍କୁ, ଦଣ୍ଡବତ ପ୍ରଣାମ କଲେ, ତାଙ୍କର ଉପଯୁକ୍ତ ଟ୍ରିଟମେଣ୍ଟ କଲେ। ତାପରେ ହାତ ଯୋଡ଼ି କହିଲେ, ମହାରାଜ, ଆପଣ ଆମ ଘରେ କେତେ ଦିନ ରହିବେ? ଗୁରୁ ମହାରାଜ କହିଲେ, ବାବୁରେ, ମୁଁ ତ ପ୍ରଥମ ଥର ପାଇଁ ଦିଲ୍ଲୀ ଆସିଛି, କମ୍ ସେ କମ୍ 7 ଦିନ ରହିବାର ଯୋଜନା କରି କରି ଆସିଛି, 7 ଦିନ ରହିବାର ଯୋଜନା ନେଇକରି ଆସିଛି। ତ ଶିଷ୍ୟ ମୁଣ୍ଡରେ ବଜ୍ର ପଡ଼ିଗଲା। କହିଲେ, ମହାରାଜ, ଆପଣ 7 ଦିନ ରହିବେ? ଆପଣ 7 ଦିନ ରହିବେ? ଦେଖନ୍ତୁ ମହାରାଜ, ଆପଣ 7 ଦିନ ରହନ୍ତୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସେବା କରିପାରିବି ନାହିଁ। କାହିଁକି? ଆପଣଙ୍କ କୃପାରୁ ମୋର ଗୋଟେ ଫ୍ୟାକ୍ଟ୍ରି ଅଛି। ଆମେ ଦୁଇ ପତି ପତ୍ନୀ ଆମର ସକାଳ 6ଟାରୁ ଫ୍ୟାକ୍ଟ୍ରିକୁ ଯେତେବେଳେ ଆମ ନିଜର ମୋଟର କାରରେ ଯାଉ, ଟ୍ରାଫିକ୍ ଜାମ୍ ହେଇ ହେଇକରି ଫ୍ୟାକ୍ଟ୍ରିରେ ପହଞ୍ଚୁ ପହଞ୍ଚୁ 8:30, 9ଟା, 10ଟା ପର୍ଯ୍ୟନ୍ତ ହେଇଯାଏ। ଦିନ ସାରା ଆମେ ସେଠି ରହିଯାଉ। ଆଉ ସନ୍ଧ୍ୟାରେ ଆମେ ଯେତେବେଳେ ଆସୁ, ଠିକ୍ ସେମିତି ଫ୍ୟାକ୍ଟ୍ରି ବନ୍ଦ କରି 8:30 9ଟା ପରେ ଯେତେବେଳେ ଆମେ ଫ୍ୟାକ୍ଟ୍ରି ବନ୍ଦ କରି ଆସୁ, ସେଇ ପ୍ରୋବ୍ଲେମ୍, ଟ୍ରାଫିକ୍ ଜାମ୍, ଘରକୁ ପହଞ୍ଚୁ ପହଞ୍ଚୁ ଆମକୁ ରାତି 11ଟା 12ଟା ବି ହେଇଯାଏ। ମହାରାଜ, ଆମେ ଯେତେବେଳେ ଫ୍ୟାକ୍ଟ୍ରିକୁ ଯିବୁ, ସେଇ ସମୟରେ ଆପଣ ଧ୍ୟାନ କରୁଥିବେ, ଆସିଲା ସମୟରେ ଶୋଇ ପଡ଼ିଥିବେ, ଆମେ ଆପଣଙ୍କୁ ଦର୍ଶନ ମଧ୍ୟ କରିପାରିବୁନି। ଆପଣ ଏଠି ରହନ୍ତୁ, ମୁଁ ଆପଣଙ୍କ ଖାଇବା ପିଇବା ବନ୍ଦୋବସ୍ତ ସବୁ କିଛି କରେଇଦେବି, ଚାକରମାନଙ୍କୁ କହିଦେବି, ସେ ଆଣିକରି ବ୍ୟବସ୍ଥା କରିଦେବେ। ଆପଣ ନିଜେ ରୋଷେଇ କରିବେ, ନିଜେ ଖାଇବେ, ବା ଆପଣ ଯେତିକି ବୁଲା ଚଲା କରିବା କଥା କରିବେ। ଏଇଟା ହେଉଛି କିଚେନ୍ ରୁମ୍, ଏଇଟା ହେଉଛି ଲାଟ୍ରିନ୍, ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି କମନ୍ ରୁମ୍, ଏଇଟା ହେଉଛି ଟିଭି ରୁମ୍। ଆପଣଙ୍କ ଘରର ଚାବି କାଠି ଆପଣ ହାତରେ ରଖନ୍ତୁ। ଯଦି ଆପଣଙ୍କୁ ବୋର୍ ଲାଗିବ, ଟିଭି ବି ଦେଖିବେ, ସେଇରେ ଶୋଇବେ, ନିଜେ ରୋଷେଇ କରି ନିଜେ ଖାଇବେ। ତାପରେ ବାବା ମହାରାଜ, ଗୁରୁ ମହାରାଜ କ'ଣ କଲେ? ନିଜେ ରୋଷେଇ କରି ଖାଇବାର ଲାଗିଲେ, ବହୁତ ସୁନ୍ଦର ପାଘରା କରି ଖାଇବାର ଲାଗିଲେ। ସେଜରେ ଶୋଇଲେ, ଟିଭି ଦେଖିଲେ, ଚିନ୍ତା କଲେ, ଆহ, ଏତେ ସୁଖ! ମୁଁ ଅଯଥା ହିମାଳୟରେ ଖାଲି ଦେହରେ ତପସ୍ୟା କରୁଥିଲି, ଏମାନେ କେତେ ସୁଖରେ ଭୋଗ କରୁଛନ୍ତି, ସେଜରେ ଶୋଉଛନ୍ତି, ଟିଭି ଦେଖୁଛନ୍ତି। ଏମିତି ସେ ବାବା 7 ଦିନ ପର୍ଯ୍ୟନ୍ତ ସେଇଠି ରହିକରି ତାଙ୍କର ଧୀରେ ଧୀରେ କରି ମନ ଦୂଷିତ ହେବାରେ ଲାଗିଗଲା। ତାଙ୍କ ହାତରେ ତ ଚାବି କାଟିଥିଲା। 7 ନମ୍ବର ଦିନ କ'ଣ କଲେ? ସମସ୍ତ ଚାବି ଆଲମାରିକୁ ଖୋଲିଲେ, ପାଇଗଲେ ଗୋଟେ ହୀରା ହାର।
ହୀରା ହାର। ଆଉ କ'ଣ ବାବା ଫେରାର, ହୀରା ହାର ଧରିକରି ଫେରାର। ଚିନ୍ତା କଲେ ଏଇ ହାରର ପଥରକୁ ବିକ୍ରି କରିବି, ଏମିତି ଘର ଖଣ୍ଡେ ତିଆରି କରିବି, ଏସି କଣ୍ଡିସନ ରୁମ୍ କରିବି, ଟିଭି ଦେଖିବି, ସେଜର ଶୋଇବି, ଆଉ କାହିଁକି ହିମାଳୟ ଯାଇକରି ଖୋଲା ଦେହରେ ତପସ୍ୟା କରିବି? ଆରାମରେ ତ ଟିଭି ଦେଖି ଦେଖି ମୋର ଜୀବନ ଖତମ ହେଇଯିବ। ଆଉ ବାବା ଫେରାର ହେଇଗଲେ, ହରିଦ୍ୱାରକୁ ଗଲେ। ଯଦି ବିକ୍ରି କରିବି ତ ଧରା ପଡ଼ିବି, ହାରଟା ବିକ୍ରି କଲେ ଧରା ପଡ଼ିଯିବେ। ଚିନ୍ତା କଲେ ଗୋଟିଏ ଗୋଟିଏ ପଥର ମୁଁ ବିକ୍ରି କରିବି, କାହାକୁ ବିକ୍ରି କରିବି, କେମିତି ବିକ୍ରି କରିବି, ଟିକେ ସେଥିପାଇଁ ମୋତେ ସୂତ୍ର ସମ୍ପର୍କ କରିବାକୁ ପଡ଼ିବ। ତ ଏଇ ଭାବନା କରି କ'ଣ କଲେ, ହରିଦ୍ୱାରକୁ ଯାଇକରି ଗୋଟେ ଆଶ୍ରମରେ ରହିଲେ। ଆଶ୍ରମରେ ପବିତ୍ର ଅନ୍ନ ଖାଇଲେ। ଏକ ମାସ ପର୍ଯ୍ୟନ୍ତ ପବିତ୍ର ଅନ୍ନ ଖାଇଲେ। ସେଇ ଭିତରେ ସେ ହୀରା ପଥର କାହାକୁ ବିକ୍ରି କରିବେ ସେ ସବୁ ସୂତ୍ର ଖୋଜୁଥାନ୍ତି। ଆଉ ଗୋଟେ ମାସ ପରେ ଦେଲେ ତାଙ୍କର ପବିତ୍ର ଅନ୍ନ ଖାଇଲେ, ତାଙ୍କର ଚିତ୍ତ ଶୁଦ୍ଧି ହେଇଗଲା। ଚିନ୍ତା କଲେ ହୀରା ହାରକୁ ବାହାର କରି, ଆରେ ମୁଁ ତ ବାବା ଲୋକ, ଦୀର୍ଘ 70 ବର୍ଷ ହିମାଳୟରେ ଖୋଲା ଦେହରେ ବିତିଗଲା, ଆଉ କେତେ ବର୍ଷ ବା ବଞ୍ଚିବି? ମୁଁ କାହିଁକି ମୋ ଶିଷ୍ୟ କରି ହୀରା ହାରଟା ଚୋରି କଲି? କାହିଁକି ମୋ ମୁଣ୍ଡରେ ଦୁର୍ବୁଦ୍ଧି ପଶିଲା? କାହିଁକି ଏଇ ମୋ ମୁଣ୍ଡରେ ଏମିତି ଖରାପ ବିଚାର ଆସିଲା? ମୁଁ ଟିଭି ଦେଖିକି କରିବି କ'ଣ, ସେଜରେ ଶୋଇଲେ କରିବି କ'ଣ? କାହିଁକି ମୋ ମୁଣ୍ଡରେ ଏମିତି ଖରାପ ବିଚାର ପ୍ରବେଶ କଲା? କାହିଁକି ମୁଁ ଏମିତି କାମ କଲି? ତାପରେ ପଶ୍ଚାତାପ ଅଗ୍ନିରେ ବାବା ଜଳିବାର ଲାଗିଗଲେ। ପଶ୍ଚାତାପ ଅଗ୍ନି ଜଳିବାର ଲାଗିଗଲେ। ତାପରେ ସିଧା ଗଲେ ନିଜ ଗୁରୁଙ୍କ ପାଖକୁ, ହିମାଳୟକୁ। ଗୁରୁଙ୍କୁ କହିଲେ, ମହାରାଜ ଦେଖନ୍ତୁ ତ ଏମିତି ଏମିତି ଘଟଣା, କାହିଁକି ମୁଁ ଶିଷ୍ୟ ଘରକୁ ଯାଇଥିଲି, ଶିଷ୍ୟ ଘରେ କିଛି ଦିନ ମୁଁ 7 ଦିନ ରହିଲି, ସେଇଠି ମୋର ଚିତ୍ତ ପରିଭ୍ରମିତ ହେଇଗଲା, ମୋର ବୁଦ୍ଧି ବିଗିଡ଼ିଗଲା ଏବଂ ମୋ ଶିଷ୍ୟ ଘରୁ ହୀରା ହାରଟେ ଚୋରି କରି ନେଇ ଆସିଲି। କାହିଁକି ମୋତେ ଏମିତି ମୋ ବୁଦ୍ଧି ଆସିଲା ମୁଁ କିଛି ଜାଣିପାରୁନି ମହାରାଜ। ତ ତାଙ୍କର ଗୁରୁ ଥିଲେ ଜଣେ ସିଦ୍ଧ ଯୋଗୀ। ସେ ଧ୍ୟାନସ୍ଥ ଅବସ୍ଥାରେ ଦେଖିଲେ, କହିଲେ, ବାବୁରେ ତମେ ଯାହାକୁ ଶିଷ୍ୟ କରିଛ ସେ ଲୋକଟାର ଗୋଟେ ଫ୍ୟାକ୍ଟ୍ରି ଅଛି, ଆଉ ସେ କଲାବଜାରୀ କରୁଛି, ଭେଜାଲ ମାଲ ପ୍ରଡକ୍ସନ୍ କରୁଛି ତା ଫ୍ୟାକ୍ଟ୍ରିରେ ଏବଂ କଲାବଜାର କରି ଟଙ୍କା ଉପାର୍ଜନ କରୁଛି। ସେଇ କଲାବଜାରୀ ଧନରୁ ସଂଗୃହୀତ ଅନ୍ନ ତୁମେ ଖାଇଦେଲ, ସେଥିପାଇଁ ତୁମର ମୁଣ୍ଡଟା ବି କଲାବଜାର ହେଇଗଲା, ସେଥିପାଇଁ ତୁମ ବୁଦ୍ଧିକୁ ଚୋରି ବୁଦ୍ଧି ଆସିଗଲା, ତ ଚୋରି କଲ ଶିଷ୍ୟ ଘରୁ, ଯାଅ ଫେରେଇଦେବ, ସେମିତି କାମ ନ କରିବା ପାଇଁ ତାକୁ ତାଗିଦ କରିବ, ଯାଅ। ଏ ହେଉଛି ସତ ଘଟଣା। ତ ଶାସ୍ତ୍ର କହିଲେ ଗୃହସ୍ଥୀମାନେ ଯଦି ଠକାମି ଭଣ୍ଡାମି ଦୁର୍ନୀତି କରି ଧନ ଉପାର୍ଜନ କରିବେ, ସେଇ ଧନରୁ ସଂଗୃହୀତ ଅନ୍ନ ଯଦି ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ଖାଇବାକୁ ଦେବେ, ତାଙ୍କର ସେଇ ଛୋଟ ଛୋଟ ଛୁଆମାନଙ୍କର ମସ୍ତିଷ୍କ ଋଷି ବାବା ଭଳି ଶୁଦ୍ଧ ପବିତ୍ର ଥାଏ, ଧଳା ଥାଏ, ନିଷ୍କଳଙ୍କ ଥାଏ। ସେମାନେ ଯେତେବେଳେ ସେଇ ଦୂଷିତ ଅନ୍ନ ଖାଇବାର ଲାଗିଯିବେ, ତାଙ୍କର ଶୁଦ୍ଧ ମସ୍ତିଷ୍କରେ କଲା ଗାରଟିଏ ଲେଖା ଟାଣି ହେବାର ଲାଗିଯିବ। ତାପରେ ବଡ଼ ହେଲେ କ'ଣ ସେମାନେ ସାଧୁ ହେବେ ନା ସନ୍ଥ ହେବେ? ସବୁ ଦୁର୍ନୀତିଗ୍ରସ୍ତ ହେଇଯିବେ, ସମସ୍ତେ ଚୋର ଚଣ୍ଡାଳ ହେଇଯିବେ। ସେଥିପାଇଁ ଶାସ୍ତ୍ର କହିଲେ ପରିଶ୍ରମର ଧନ ଉପାର୍ଜନ କରି ନିଜ କୁଟୁମ୍ବକୁ ପୋଷଣ କର। ପରିଶ୍ରମ ପୂର୍ବକ ଧନ ଉପାର୍ଜନ କରି ନିଜ କୁଟୁମ୍ବକୁ ପୋଷଣ କର। ଦରକାର ନାହିଁ ଦୁର୍ନୀତି, ଠକାମି ଭଣ୍ଡାମି। ଠକାମି ଭଣ୍ଡାମି କରି ଧନ ଉପାର୍ଜନ କଲେ ସେ ପୁଅ ମଧ୍ୟ ବାପାକୁ ପଚାରିବ ନାହିଁ, ଲାତ ମାରିବ। ତୁ ତ ଠକାମି କରିଥିଲୁ, ଦୁର୍ନୀତି କଲୁ, ସେଇ ଅନ୍ନ ମୁଁ ଖାଇ, ମୁଁ ତୋତେ କାହିଁକି ପଚାରିବି, କାହିଁକି ପଚାରିବି? ସେଥିପାଇଁ ଋଷି କହିଲେ, କର୍ମେ ଈଶ୍ୱର ଯାହା ଦେବ ସେ ଭାବେ ଉଦର ପୋଷିବ। ସ୍ୱଧର୍ମେ କରି ଯଜ୍ଞ ଦାନ ଯେ ବସ୍ତୁ ପରମ ଆତ୍ମନ। ପରବର୍ତ୍ତୀ ସୂତ୍ର ଦେଲେ, ହେ ରାଜା, କୁଟୁମ୍ବ ପୋଷଣ କଲା ପରେ ଯଦି ତୁମର କିଛି ପଇସା ବଳିଯିବ, ଟଙ୍କା ବଳିଯିବ, ଅର୍ଥ ବଳିଯିବ, ବଳକା ଧନକୁ କ'ଣ କରିବ? ନେଇକରି ବ୍ୟାଙ୍କରେ ଜମା କରିବ। କେଉଁ ବ୍ୟାଙ୍କରେ ଜମା କରିବ?
ଭଗବାନଙ୍କର ବ୍ୟାଙ୍କରେ ଜମା କରିଦେବ। ସରକାରଙ୍କର ବ୍ୟାଙ୍କରେ ଯଦି ଜମା କରିବ, ହୁଏତ ତାର ତମକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ସେଥିପାଇଁ ନୋମିନି ଲାଗିବ, ତୁମର ଉତ୍ତରାଧିକାରୀ ରହିବେ। ସରକାରଙ୍କର ବ୍ୟାଙ୍କରେ କିମ୍ବା କୌଣସି ବ୍ୟାଙ୍କରେ ଟଙ୍କା ଜମା କଲେ ନୋମିନି ଗୋଟେ ରଖିବ, ତୁମେ ମରିଗଲା ପରେ ସେ ନୋମିନି ହିଁ ସେ ଟଙ୍କାର ଅଧିକାରୀ ହେବେ, ହେବେ ନା ନାହିଁ? ଯାହାକୁ ଆମେ ନୋମିନି ରଖିଥିବା, ପୁଅ ହଉ କିମ୍ବା ଝିଅ ହଉ କିମ୍ବା ସ୍ତ୍ରୀ ପିଲା ଛୁଆ ଯିଏ କେହି ବି ହୁଅନ୍ତୁ, ଯାହାକୁ ଆମେ ଉତ୍ତରାଧିକାରୀ ରଖିଥିବା ସେ ହିଁ ପାଇବେ। କିନ୍ତୁ ଯଦି ଭଗବାନଙ୍କର ବ୍ୟାଙ୍କରେ ଟଙ୍କା ଜମା କରିବା, ସେଠି ନୋମିନି ସ୍ତ୍ରୀ ପିଲା ଛୁଆ ବନ୍ଧୁବାନ୍ଧବ କେହି ହେବେନି, ନିଜର ନୋମିନି ନିଜେ ହେଇଯିବା। ନିଜ ନୋମିନି ନିଜେ ହେଇଯିବା। ମରିଗଲା ପରେ ଆମେ ଯେଉଁଠି ବି ଜନ୍ମଗ୍ରହଣ କରିବା, ଭଗବାନ ଆମକୁ ସେଇଠି ପହଞ୍ଚେଇ ଦେବେ। ଆମେ ଯେଉଁଠି ବି ଜନ୍ମଗ୍ରହଣ କରିବା, ମରିଗଲା ପରେ ଭଗବାନଙ୍କର ବ୍ୟାଙ୍କରେ ଯଦି ଟଙ୍କା ଡିପୋଜିଟ୍ କରିଥିବା, ଯେଉଁଠି ବି ଜନ୍ମଗ୍ରହଣ କରିବା, ଯେଉଁଠି ବି ରହିବା, ଭଗବାନ ଆମକୁ ସେଇଠି ପହଞ୍ଚେଇ ଦେବେ। ମୂଳ କନ୍ତର ସହିତ ଆମକୁ ସେଇ ଡିପୋଜିଟ୍ ମାନେ ପହଞ୍ଚେଇ ଦେବେ। ସେଥିପାଇଁ କହିଲେ, ହେ ରାଜା, ବଳକା ଧନକୁ ତୁମେ କ'ଣ କରିବ? ଯଜ୍ଞ କର୍ମରେ ଲଗେଇଦେବ, ଦାନ ପୁଣ୍ୟରେ ଲଗେଇଦେବ। ଦାନ ପୁଣ୍ୟ କର୍ମ ହେଲା ଭଗବାନଙ୍କର ବ୍ୟାଙ୍କରେ ଡିପୋଜିଟ୍ କଲା ସହିତ ସମାନ। ଧର୍ମ କାମ କରିବା ଦ୍ୱାରା ଭଗବାନଙ୍କର ବ୍ୟାଙ୍କରେ ସେଇଠି ସବୁ ଡିପୋଜିଟ୍ ହେଇଯାଏ। ଯଜ୍ଞରେ ଖର୍ଚ୍ଚ କରିବା ଦ୍ୱାରା ଭଗବାନଙ୍କର ବ୍ୟାଙ୍କରେ ଡିପୋଜିଟ୍ ହେଇଯାଏ। ଯାହା ବି ଖର୍ଚ୍ଚ କରିବ ଧର୍ମ କାମ ପାଇଁ ରାଜା, ଭଗବାନଙ୍କର ବ୍ୟାଙ୍କରେ ଡିପୋଜିଟ୍ ହେଇଯାଏ। ଆଉ ଭଗବାନ ମଧ୍ୟ ଫୁକଟରାମ ଗିରିଧାରୀ ବାଲାକୁ ସହଯୋଗ କରନ୍ତି ନାହିଁ। ଯାହାର ଡିପୋଜିଟ୍ ଥାଏ ଭଗବାନ ବି ତାହାକୁ ଦିଅନ୍ତି। ଯେମିତି ଆଜିକାଲି ସରକାର SHG group କରିଛନ୍ତି, ଟଙ୍କା ଟଙ୍କାଟେ ଜମା କର, ସରକାର ଲୋନ୍ ଦେବେ। ଠିକ୍ ସେମିତି ଭଗବାନ ବି କହିଛନ୍ତି ଯେ ତୁମେ କିଛି କିଛି ମୋ ପାଇଁ ମୋ ବ୍ୟାଙ୍କରେ ଜମା କର, ମୁଁ ତୁମକୁ ସହଯୋଗ କରିବି। ଗୋଟେ ଉଦାହରଣ ଦେଉଥିଲି। କୁରୁସଭା ଯେତେବେଳେ ଚାଲିଥିଲା, ଦ୍ରୌପଦୀର ଯେତେବେଳେ ବସ୍ତ୍ରହରଣ ଚାଲିଥିଲା, ବିଚାରୀ ଦ୍ରୌପଦୀ ତାର ପଞ୍ଚପତିକୁ ନିବେଦନ କଲା ଇଜ୍ଜତ ବଞ୍ଚେଇବା ପାଇଁ। ସମସ୍ତେ ସହାୟତା କରିପାରିଲେ ନାହିଁ। ଧୃତରାଷ୍ଟ୍ର, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଇତ୍ୟାଦି ସମସ୍ତଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ଭିକ୍ଷା କଲା, କେହି ସହଯୋଗ କରିପାରିଲେ ନାହିଁ। ବିଚାରୀ କ'ଣ କଲା? ଦୁଇ ହାତ ଟେକି ଭଗବାନଙ୍କୁ ସ୍ତୁତି କରି କହିଲା, ନିରାଶ ମମ ଜଗଦୀଶ ରକ୍ଷ, ପ୍ରଭୁ ମୋତେ ରକ୍ଷା କର, ଏହି ସମୟରେ ମୋତେ ଉଦ୍ଧାର କର। ଯେତେବେଳେ ଦୁଇ ହାତ ଟେକିଦେଲା, ଭଗବାନଙ୍କର ଚେତା ଆସିଗଲା। ଭଗବାନ ଦେଖିଲେ ଦ୍ରୌପଦୀ ଚିତ୍କାର କରୁଛି। ଭଗବାନ ମଧ୍ୟ ଫୋକଟରେ କାହାକୁ ଦିଅନ୍ତି ନାହିଁ। ଭଗବାନ କ'ଣ କଲେ? ପ୍ରଥମେ ଦ୍ରୌପଦୀର ଡିପୋଜିଟକୁ ଚେକ୍ କଲେ, କିଛି ବାଲାନ୍ସ ଅଛି ନା ନାହିଁ। ଆକାଉଣ୍ଟକୁ ଚେକ୍ କଲେ, ଦେଖିଲେ ନା ନା, ବିଚାରୀ ଡିପୋଜିଟ୍ କରିଛି। କ'ଣ ଡିପୋଜିଟ୍ କରିଛି? ନଗ୍ନ ଅବସ୍ଥାରେ ସ୍ନାନ କରୁଥିବା ଋଷିଙ୍କର ଇଜ୍ଜତ ବଞ୍ଚେଇବା ପାଇଁ ଶାଢ଼ୀରୁ ଫାଲେ କାଟିକିରି ଫିଙ୍ଗି ଦେଇଥିଲା, ଋଷିଙ୍କର ଇଜ୍ଜତ ବଞ୍ଚି ଯାଇଥିଲା। ଭଗବାନ ଦେଖିଲେ ଫାଲେ ଶାଢ଼ୀଟା ଡିପୋଜିଟ୍ କରିଛି, ଆଉ ଡେରି କଲେ ନାହିଁ, କୋଟି ବସ୍ତ୍ର ପ୍ରଦାନ କଲେ। ବୃନ୍ଦାବନ ବିହାରୀ ଲାଲ କି। ଯଦି ଡିପୋଜିଟ୍ କରିନଥାନ୍ତା, ଦ୍ରୌପଦୀ ପାଇଥାନ୍ତା? ଦେଇଥିଲେ ପାଇ, ବୁଣିଥିଲେ ଦାଇ। ସେଥିପାଇଁ ଋଷି କହିଲେ, ବଳକା ଧନ ଧର୍ମ କାମରେ ଲଗେଇ ଦିଅ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ବଳକା ଧନ ଧର୍ମ କାମରେ ଲଗେଇ ଦିଅ, ଯଜ୍ଞରେ ଲଗେଇ ଦିଅ। ସ୍ୱଧର୍ମେ କରି ଯଜ୍ଞ ଦାନ ଯେ ବସ୍ତୁ ପରମାତ୍ମନ। ତାପରେ ନେମି ରାଜାଙ୍କର ମୁଣ୍ଡରେ ପ୍ରଶ୍ନ ଜୁଟିଲା, ସବୁ ଯଦି ଧର୍ମ କର୍ମରେ ଖର୍ଚ୍ଚ କରିବି ତାହେଲେ ମୋର ପିଲା ଛୁଆ ଖାଇବେ କ'ଣ? ମୋ ପିଲା ଛୁଆମାନେ ମୋତେ ମାନେ ବହୁତ କଷ୍ଟ ଦେବେ। ମୋ ପାଇଁ ଧନ ରଖିଦେଲୁନି, ଗାଡ଼ି ରଖିଦେଲୁନି, ଘର ରଖିଦେଲୁନି, ଜମି ରଖିଦେଲୁନି, ଆମେ ଚଳିବୁ କେମିତି? ଗାଳି ଦେବେ। ଏ ହେଉଛି ଅହେତୁକ ଭୟ। ତ ଋଷି କହିଲେ, ତୁମ ପୁଅ ଝିଅଙ୍କ ଚିନ୍ତା ତୁମେ କରନି। ଭଗବାନ ତ ଭାଗବତରେ କହୁଛନ୍ତି, ପ୍ରଥମେ ଅନ୍ନ ବର୍ଣ୍ଣ ଥଇ ପରେ ମୋ ପିଣ୍ଡ ସଞ୍ଚରଇ। ପହିଲେ ପ୍ରାରବ୍ଧ ରଚା ଫିର ରଚା ଶରୀର, ତୁଳସୀ କହେ କେଉଁ ଚିନ୍ତା ଭଜିଲେ ରଘୁବୀର। ଭଗବାନ ଯାହାକୁ ଜନ୍ମ ଦେଇଛନ୍ତି ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପୂର୍ବ ନିର୍ଦ୍ଧାରିତ କରିଦେଇଛନ୍ତି। ତମ ପୁଅ ଝିଅ ପାଇଁ ତୁମେ ଚିନ୍ତା କରନି, ପୁଅ ଝିଅମାନେ କ'ଣ ଖାଇବେ, କେମିତି ରହିବେ, କେମିତି ତାଙ୍କର ଶରୀର ନିର୍ବାହ ହେବ, ସେସବୁ ପ୍ରଥମେ ନିର୍ଦ୍ଧାରିତ ହେଇସାରିଛି। ପ୍ରଥମେ ଅନ୍ନ ବର୍ଣ୍ଣ ଥୋଇ ପରେ ମୋ ପିଣ୍ଡ ସଞ୍ଚରଇ। ପହିଲେ ପ୍ରାରବ୍ଧ ରଚା ଫିର ଚାଷରେ ତୁଳସୀ କହେ କିଞ୍ଚୁ ତା ଭଜଲ ରଘୁବୀର। ହେ ରାଜା, ତୁମର ପୁଅ ଝିଅମାନଙ୍କ ଚିନ୍ତା ତୁମେ କରନି।
ଜିହ୍ବା ସୁତ ଦ୍ୱାରା ଧନ କୃଷ୍ଣେ କରିବ ସମର୍ପଣ। ଭଗବାନଙ୍କୁ ସମର୍ପଣ କରିଦିଅ, ଭଗବାନ ତାଙ୍କର କଥା ବୁଝିବେ। ସେ ଜନ୍ମ ଦେଇଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ସେ ହିଁ ବହନ କରିବେ। କାହିଁକି ଭଗବାନ କୃଷ୍ଣ ଗୀତାରେ କହିଲେ, ଅନନ୍ୟା ଚିନ୍ତୟନ୍ତୁ ମାମ ଯେ ନରା ପର୍ଯ୍ୟୁପାସତେ ତେଷାಂ ନିତ୍ୟଭିୟୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ହେ ଅର୍ଜୁନ, ଯେ ଅନ୍ୟର କାହାରି ଆଶ୍ରୟ ନେଇ କେବଳ ମୋରି ଶରଣକୁ ଆସିଯାଏ, ତାର ସବୁ କିଛି ଯୋଗକ୍ଷେମ ମୁଁ ହିଁ ବହନ କରିଥାଏ। ହେ ରାଜା, ଭଗବାନଙ୍କର ଏଇ ଉକ୍ତି ପ୍ରତି ତୁମର କ'ଣ ବିଶ୍ୱାସ ନାହିଁ? ଭଗବାନଙ୍କୁ ସମର୍ପଣ କରିଦିଅ। ଗୋଟେ ପ୍ରାକ୍ଟିକାଲ ଉଦାହରଣ ଚିନ୍ତନ କରିବା। ଯେତେବେଳେ ଛୁଆଟା ଗର୍ଭରେ ଥିଲା, ମାର ସ୍ତନରେ କ୍ଷୀର ନଥିଲା। ଛୁଆ ଜନ୍ମ ହେଲା ପରେ ଭାତ ଡାଲି ତ ଖାଇପାରିବନି, ସମାଜର ସଂସାର କୌଣସି ଦ୍ରବ୍ୟ ମଧ୍ୟ ଖାଇପାରିବନି, ହଜମ କରିପାରିବ ନାହିଁ। ତ ଜନ୍ମ ହେଲା ଛୁଆର ଚିନ୍ତା କଲା କିଏ? ଦିନେ ନୁହଁ, 2 ଦିନ ନୁହଁ, ମାସେ ନୁହଁ, 2 ମାସ ନୁହଁ, ଦୀର୍ଘ 5 ମାସ 7 ମାସ ପର୍ଯ୍ୟନ୍ତ ସେ ଜନ୍ମ ହେଲା ଛୁଆର ଖାଇବା ଚିନ୍ତା କଲା କିଏ? ମା ବାପା ଚିନ୍ତା କଲେ କି? କ'ଣ ଖାଇଲା କି ସେ ସଂସାର ବସ୍ତୁ? ଭାତ ଖାଇଲା କି, ଡାଲି ଖାଇଲା କି, ଆଉ କ'ଣ କ'ଣ ଖାଇଲା କି? ତାର ଚିନ୍ତା ଭଗବାନ କଲେ। କ'ଣ କଲେ? ମା ସ୍ତନରେ କ୍ଷୀର ଭରିଦେଲେ। ମା କ'ଣ ବୈଜ୍ଞାନିକ? ମା କ'ଣ ବୈଜ୍ଞାନିକ? ଭଗବାନ ହିଁ ମା ସ୍ତନରେ କ୍ଷୀର ଭରିଦେଲେ। ଯଦି ଜନ୍ମ ହେଲା ଛୁଆର ଚିନ୍ତା ଭଗବାନ କରୁଛନ୍ତି ରାଜା, ତାହେଲେ ତୁମର ବଡ଼ ବଡ଼ ଛୁଆର ଚିନ୍ତା ତୁମେ କାହିଁକି କରିବ? ତା ପାଇଁ ଠକାମି, ଭଣ୍ଡାମି, ଦୁର୍ନୀତି କରି ଧନ ରଖିଦେବ? ସମର୍ପଣ କରିଦିଅ। ତେରା ତୁଝକୋ ସୌंपते क्या लागत है ମୋର। ଜିହ୍ବା ସୁତ ଦ୍ୱାରା ଧନ କୃଷ୍ଣ କରିବ ସମର୍ପଣ। ଭଗବାନଙ୍କୁ ସମର୍ପଣ କରିଦିଅ। ସନ୍ତାନମାନଙ୍କ ପାଇଁ ଧନ ନାହିଁ, ସଂସ୍କାର ଦିଅନ୍ତୁ ବୋଲି ପରମ ପୂଜ୍ୟ ଗୁରୁଦେବ କହିଲେ। ସନ୍ତାନମାନଙ୍କୁ ଧନ ନୁହଁ, ସଂସ୍କାର ଦିଅନ୍ତୁ। ଯଦି ଉପଯୁକ୍ତ ସଂସ୍କାର ଦିଆଯିବ ସନ୍ତାନମାନଙ୍କୁ, ସେଇ ସନ୍ତାନମାନେ ଯେତେବେଳେ ବଡ଼ ହେବେ, ମା ବାପାଙ୍କୁ ଦେବତା ଭଳି ପୂଜା କରିବେ। ଧନ ରଖିଦେଲେ ସନ୍ତାନମାନେ ଲୋଭୀ ପାଲଟି ଯିବେ, ମା ବାପାକୁ ଲାତ ବି ମାରିବେ। ଠିକ୍ ଓଲଟା। ଆମେ ଭାବୁଛନ୍ତି ଧନ ରଖିଦେଲେ ମୋ ପୁଅ ମୋତେ ପଚାରିବ, ଫେଲ୍ କଥା। ଧନ ରଖିଲେ ପୁଅ ଝିଅମାନେ ପଚାରନ୍ତିନି, ଲୋଭରେ ପଡ଼ିକିରି ବହୁତ କିଛି କଷ୍ଟ ଦିଅନ୍ତି। ଯଦି ଧନ ନ ରଖିବା ପୁଅ ଝିଅମାନଙ୍କ ପାଇଁ, ତାଙ୍କୁ ଯଦି ସଂସ୍କାର ଦେବା, ସଦାଚାର ଶିକ୍ଷା ଦେବା, ଧର୍ମ ଶିକ୍ଷା ଦେବା, ଶାଳୀନତା ଶିକ୍ଷା ଦେବା, ପ୍ରେମ ଶିକ୍ଷା ଦେବା, କରୁଣା ଶିକ୍ଷା ଦେବା, ଉପଯୁକ୍ତ ଧାର୍ମିକ ରାସ୍ତାରେ ସନ୍ତାନକୁ ଯଦି ଆମେ ନେଇଯିବା, ସନ୍ତାନ ବୁଢ଼ା ବୁଢ଼ୀ ସମୟରେ ମା ବାପାଙ୍କର ଉପଯୁକ୍ତ ସେବା କରିବା। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟାಂ ଦ୍ରବିଣಂ ତମେବ, ତମେବ ସର୍ବ ମମ ଦେବ ଦେବ ବୋଲି ସନ୍ତାନ ପୂଜା କରିବାରେ ଲାଗିଯିବ। ସେଥିପାଇଁ ଋଷି କହିଲେ, ହେ ରାଜା, ନିଜର ପୁଅ ଝିଅମାନଙ୍କୁ ଭଗବାନଙ୍କୁ ସମର୍ପଣ କରିଦିଅ। ଝିଅ ବା ସୁତ ଦ୍ୱାରା ଧନ କୃଷ୍ଣେ କରିବ ସମର୍ପଣ। ତାପରେ ପରବର୍ତ୍ତୀ ଗୃହସ୍ଥ ଯୋଗ ସୂତ୍ର ଦେଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ହେ ରାଜା, ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବ, ଅଭ୍ୟାସ କରିବ, ଭାଗବତ ଅଭ୍ୟାସ କରିବ, ଗୀତା ଅଭ୍ୟାସ କରିବ, ରାମାୟଣ ଅଭ୍ୟାସ କରିବ, ପ୍ରଜ୍ଞା ପୁରାଣ ଅଭ୍ୟାସ କରିବ, ବେଦ ଅଭ୍ୟାସ କରିବ। ଶାସ୍ତ୍ରକୁ ଅଭ୍ୟାସ କରାଯାଏ, ପଢ଼ାଯାଏ ନାହିଁ। ପଢ଼ିବା ଏବଂ ଅଭ୍ୟାସ କରିବାରେ କ'ଣ ଫରକ ରହିଲା? ଏ ହେଉଛି ହାରମୋନିୟମ କ'ଣ କରାଯାଏ? ବଜାଯାଏ। ବଜେଇ ଦେଲେ କାହାକୁ ଭଲ ଲାଗିଲା? ତବଲା କ'ଣ କରାଯାଏ? ବଜାଯାଏ, କାହାକୁ ଭଲ ଲାଗିଲା? ଯଦି ଆମେ ଅଭ୍ୟାସ କରିବା, ସରେ ଗ ମ ପ ଧ ନି ସା ସା ନି ଧ ପ ମ ଗ ରେ ସା, ଏଇଟା ହେଲା ଅଭ୍ୟାସ। ଭାଗବତ ପଢ଼ିବା ଗୋଟେ କଥା, ଅଭ୍ୟାସ ମାନେ ନିଜର ଜୀବନ ରୂପକ ପ୍ରୟୋଗଶାଳାରେ ଆଚରଣ ସିଦ୍ଧ କରିବା ଗୋଟେ କଥା। ଏ ହେଉଛି ଅଭ୍ୟାସ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଥରେ ଦେବର୍ଷି ନାରଦ ଏଇ ମର୍ତ୍ତ୍ୟମଣ୍ଡଳକୁ କଲିଯୁଗର ଲୋକ ହେଇକରି ଭ୍ରମଣ କରୁଥିଲେ। ସନ୍ଧ୍ୟା ସମୟ ହେଇଗଲା, ଦେଖିଲେ ଜଣେ ଭଗବତ ପ୍ରେମୀ, ଭଗବତ ପିପାସୁ, ଧାର୍ମିକ ସ୍ୱଭାବର ଲୋକ, ତାଙ୍କ ଘରକୁ ସେ ସନ୍ଧ୍ୟାରେ ଗଲେ, ପହଞ୍ଚିଲେ। ସେହି ସମୟରେ ଲୋକଟି କ'ଣ କରୁଥିଲେ? ଭାଗବତ ଗ୍ରନ୍ଥ ବାହାର କରିକିରି ପାଠ ପଢ଼ୁଥିଲେ। ଏହି ସମୟରେ ଦେବର୍ଷି ନାରଦ ଛଦ୍ମବେଶରେ ତ ଯାଇଛନ୍ତି। ତାଙ୍କ ଘରକୁ ଗଲେ, କହିଲେ ମହାଶୟ, ସନ୍ଧ୍ୟା ହେଇଗଲା, ବୁଲୁ ବୁଲୁ ମୁଁ ଜାଣିଲି ଆପଣ ଜଣେ ଧର୍ମାତ୍ମା ଲୋକ ଅଟନ୍ତି, ଭାଗବତ ପାରାୟଣ କରନ୍ତି ପ୍ରତିଦିନ, ସେଥିପାଇଁ ଆଜି ମୁଁ ରାତିଟା ଆପଣଙ୍କ ଘରେ ଆଶ୍ରୟ ନେବି। ଧର୍ମାତ୍ମା ଜଣେ କହିଲେ, ହଁ ରହନ୍ତୁ ରହନ୍ତୁ, ବହୁତ ସୁନ୍ଦର, ମୁଁ ପ୍ରତିଦିନ ଭାଗବତ ଅଧ୍ୟାୟ ନ ପଢ଼ିଲେ ମୁଁ ଖାଦ୍ୟ ଖାଏନି, ପ୍ରତିଦିନ ନିଶ୍ଚିତ ଭାବରେ ଭାଗବତ ଅଧ୍ୟାୟ ଗୋଟେ ଅଧ୍ୟାୟ ପାଠ କରିଥାଏ। ଆପଣ ବସନ୍ତୁ, ମୁଁ ପଢ଼ିବି, ଆପଣ ଶୁଣିବେ, କିଛି ସମୟ ଚର୍ଚ୍ଚା ମଧ୍ୟ କରିବା। ତାପରେ ସେ ଭାଗବତ ପଢ଼ୁ ପଢ଼ୁ ବାହାରିଗଲା ଗୋଟେ ପଦ, ଈଶ୍ୱର ବସେ ସର୍ବଦେହେ ଏଘେନି ନମିବ ନିର୍ଭୟେ। ତ ଦେବର୍ଷି ନାରଦ ତାଙ୍କୁ ଅଟକାଇ କହିଲେ, ମହାରାଜ, ଏଇ ପଦର ଅର୍ଥ ଟିକେ ମୋତେ ବୁଝାଇଲେ। ଧାର୍ମିକ ଲୋକ ଜଣେ କହିଲେ, ଏଇଟା ବୁଝିପାରୁନ? ଈଶ୍ୱର ବସେ ସର୍ବଦେହେ, ଭଗବାନ ସମସ୍ତଙ୍କର ଦେହରେ ବିଦ୍ୟମାନ ହେଇକରି ଅଛନ୍ତି। କୀଟରେ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ଜୀବ ଜଗତ ଭିତରେ ଭଗବାନ ବିଦ୍ୟମାନ ହେଇକରି ଅଛନ୍ତି। ସେଥିପାଇଁ ଭଗବାନଙ୍କ ସ୍ୱରୂପ ମନେକରି ପ୍ରତ୍ୟେକ ଜୀବ ଜଗତକୁ ପ୍ରଣାମ କରିବା ଉଚିତ। କୌଣସି ଜୀବଙ୍କୁ ହତ୍ୟା କରିବା ଉଚିତ ନୁହଁ କିମ୍ବା ହିଂସା ଆଚରଣ କରିବା ଉଚିତ ନୁହଁ। ଜୀବ ମାତ୍ରକେ ଦୟା କରିବା ଉଚିତ। ଏଟା ହିଁ ତାର ଅର୍ଥ ଅଟେ। ଦେବର୍ଷି ନାରଦ ଖୁସି ହେଇଗଲେ। ଠିକ୍ ଏହି ସମୟରେ ସେଇ ଧର୍ମାତ୍ମା ଲୋକଙ୍କର ପୁଅ କୁଆଡ଼େ ଥିଲେ ଆସିଗଲେ, କହିଲେ, ବାପା, ମୋତେ 10 ଟଙ୍କିଟେ ଦିଅ। କ'ଣ କରିବୁ? ନା, ଜଣେ ଲୋକ ବ୍ରଏଲର କୁକୁଡ଼ାଟି ଆଣିଛି, କାଠାରୁ ଚୋରେଇ ଆଣିଛି, 10 ଟଙ୍କା ପାଇଲେ ଦେଇଦେବ, ମୋତେ ଟିକେ ଦେଲ, 10 ଟଙ୍କା ଦେଲ। ଧର୍ମାତ୍ମା ଲୋକ କ'ଣ କଲେ? 10 ଟଙ୍କା କାଢ଼ି କରି ଦେଇଦେଲେ। ପୁଅଟା ଗଲା, କୁକୁଡ଼ା ନେଇ ଆସିଲା। ବାପା ଦେଖ କେତେ ବଡ଼ କୁକୁଡ଼ା, 10 ଟଙ୍କା। ଧର୍ମାତ୍ମା ବ୍ୟକ୍ତି କହିଲେ, ଯା ତୋ ମାଆକୁ ଦେଇଦେବୁ, ୟାର ବ୍ୟବସ୍ଥା ଏବେ କରିଦେବ। ଆଜି ଆମ ଘରକୁ ଜଣେ ଅତିଥି ଆସିଛନ୍ତି, ଆସନ୍ତାକାଲି ତ ସଂକ୍ରାନ୍ତି ଚଲିବନି, ପରଦିନ ପୁଣି ସତ୍ସଙ୍ଗ ଅଛି, ମୁଁ ଯିବି, ସେଦିନ ମଧ୍ୟ ହେବନି, ବାହାରେ ମୁଁ ସେ ସତ୍ସଙ୍ଗ ସଭାରେ ଖାଇବି। ଆଜି ୟାର ବ୍ୟବସ୍ଥା କରିଦେବା ପାଇଁ ତୋ ମାଆକୁ କହିବୁ ଯା, ଅତିଥି ଜଣେ ବି ଆସିଛନ୍ତି, ଆରାମରେ ଆଜି ଭଲ ଭୋଜିଟିଏ ହେଇଯିବ। ଦେବର୍ଷି ନାରଦ ହାତ ଯୋଡ଼ି କହିଲେ, ମହାରାଜ, ୟା ଭିତରେ କ'ଣ ଭଗବାନ ନାହାନ୍ତି କି? ଧର୍ମାତ୍ମା କହିଲେ, ଏଇଟା କିଏ କେତେ କିଏ ମାନୁଛି ଭାଇ ବୋଉ, ଏସବୁ ତ ଏମିତି ଚଲୁଛି, କେହି ମାନୁନାହାନ୍ତି ଆଜିକାଲି। ଦେବର୍ଷି ନାରଦ କହିଲେ, ଆପଣ କହିଲେ କାହିଁକି ଜୀବ ଦୟା କର ବୋଲି? ଆପଣ ଭଳି ଯଦି ଧର୍ମାତ୍ମା ମାନେ କହି ଚାଲିଥିବେ କରିବେ ନାହିଁ, ତାହେଲେ ସାମାନ୍ୟ ଲୋକମାନେ କରିବେ କ'ଣ? ଆପଣ ଭାଗବତ ପଢ଼ୁଛନ୍ତି, ଅଭ୍ୟାସ କରୁନାହାନ୍ତି। ଆପଣ ଭାଗବତ ଅଭ୍ୟାସ କରନ୍ତୁ। ଭାଗବତକାର ବି କହୁଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଶାସ୍ତ୍ରକୁ ନିଜ ଜୀବନ ରୂପକ ପ୍ରୟୋଗଶାଳାରେ ଅଭ୍ୟାସରେ ପରିଣତ କରାଯାଏ, ତାପରେ ଯାଇ ଗୃହସ୍ଥ ଯୋଗ ସମ୍ପନ୍ନ ହୋଇଥାଏ ଏବଂ ଭଗବତ ପ୍ରାପ୍ତି ହୋଇଥାଏ। ନିତ୍ୟ ସତସଙ୍ଗ ଦୟା ଅହିଂସା ଓ ପ୍ରେମ, ସାତ୍ବିକ ଧନ ସେବନ ନିର୍ଲେଭ ସତ୍କର୍ମ। ନିତ୍ୟ ସତସଙ୍ଗ ଦୟା ଅହିଂସା ଓ ପ୍ରେମ, ସାତ୍ବିକ ଧନ ସେବନ ନିର୍ଲୋଭ ସତ୍କର୍ମ। ସ୍ୱାଧ୍ୟାୟ ଯଜ୍ଞ ଦାନ ସେବା ସଂଯମ ମନ, ସ୍ୱାଧ୍ୟାୟ ଯଜ୍ଞ ଦାନ ସେବା ସଂଯମ ମନ, ଏ ସର୍ବ ପାଳନେ ଯୋଗ ହୁଏ ଶ୍ରେଷ୍ଠତର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା
ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଧର୍ମ ପାଳନ ଅଟେ ଯୋଗାଭ୍ୟାସ, ଯୋଗରେ ସର୍ବ କଲ୍ୟାଣ ହୁଅଇ ବିଶେଷ। ଗୃହସ୍ଥ ଧର୍ମ ପାଳନ ଅଟେ ଯୋଗାଭ୍ୟାସ, ଯୋଗରେ ସର୍ବ କଲ୍ୟାଣ ହୁଅଇ ବିଶେଷ। ଈଶ୍ୱରାନୁଶାସନ ଯୋଡ଼ିଲେ ତନୁ ମନ, ଈଶ୍ୱରାନୁଶାସନ ଯୋଡ଼ିଲେ ତନୁ ମନ, ବିପତ୍ତି ଆସି ନଥାଏ କେବେ ଜୀବନର। ମନ ପଢ଼ରେ ପଢ଼ରେ
ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର। ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର, ଯୁଗ ନିର୍ମାଣେ ଯା ଲେଖିଲେ ଗୁରୁବର। ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର, ମନ ପଢ଼ରେ ପଢ଼ରେ ପ୍ରଜ୍ଞା ପୁରାଣ ବିଚାର।
ଗୃହସ୍ଥ ଯଜ୍ଞ ଅଟଇ ଗୃହସ୍ଥ ହିଁ ତପ, ଗୃହସ୍ଥ ଅନୁଶାସନ ଅଟଇ ମହତ। ଗୃହସ୍ଥ ଯଜ୍ଞ ଅଟଇ ଗୃହସ୍ଥ ହିଁ ତପ, ଗୃହସ୍ଥ ଅନୁଶାସନ ଅଟଇ ମହତ। ଚାରିଟି ଆଶ୍ରମର ମୁକୁଟ ମଣିଷାର, ଚାରିଟି ଆଶ୍ରମର ମୁକୁଟ ମଣିଷାର, ଗୃହସ୍ଥ ଯୋଗେ ଆତ୍ମାର ହୁଅଇ ଉଦ୍ଧାର।